ଚାଲିଲା ନା ଦୌଡ଼ିଲା?
ଦୌଡ଼ିଛି ବେ, ଦୌଡ଼ିଛି।
ମତେ ବିରକ୍ତି କରୁଛ ସବୁବେଳେ, ମାନେ ଘରେ ଅଶାନ୍ତି, ସବୁବେଳେ ଘରେ ଝଗଡ଼ା। ମତେ ମାନେ ପ୍ରତି କଥାଟାରେ ଇଏ ଯେତେ କହିଲେ ଭାଗବତ ତୋଷ ନଇଲା ପରସୁତ। ଯୁଗ କାଳ କହି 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 କାଳ ଗଲାଣି।
ହାଇ ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ, ରାଧେ ରାଧେ। ଚାଲନ୍ତୁ ସକାଳର ଆଜି କାମ ଆରମ୍ଭ କରିବା। ଆଜିର ଲଙ୍ଗ୍ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ସାରା କିଛି ନେଇକି ଆସିବ। ସେ ଭିଡ଼ିଓରେ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଜଡ଼ିତ ରୁହନ୍ତୁ। ସକାଳରୁ ଫାଷ୍ଟ ଷ୍ଟାର୍ଟ କରିଛି, ଉଠିଲି, ଆପଣମାନଙ୍କ ସାଙ୍ଗରେ ମୁଁ ଫାଷ୍ଟ ଭିଡ଼ିଓଟି ଆରମ୍ଭ କରୁଛି। ବର୍ତ୍ତମାନ ପାଇଁ ଉଠି ଉଠିକି ଷ୍ଟାର୍ଟ ହେଇଗଲାଣି ମୋର। ଦେଖନ୍ତୁ, ଧୋଇବା ଉଠୁ ଉଠୁ ମୋର କାମଟା ଆରମ୍ଭ ହେଇଗଲାଣି। କେତେ ଗୋଳିଆ ଅଛି ପାଣିଟା ଦେଖନ୍ତୁ।
ବାସନ ମାଜିବା ସାଙ୍ଗରେ ମୁଁ ତାଙ୍କ ସାଙ୍ଗରେ ଟିକେ ଆର୍ଗୁମେଣ୍ଟ କରୁଥିଲି, କାରଣ ଭଏସ୍ ଓଭର୍ ମୁଁ ଏଠି ଦେଉଛି, ଗୀତ ବାଜୁଥିଲା ମୋବାଇଲରେ, ଯେଉଁଥିପାଇଁ କି କପିରାଇଟ୍ କ୍ଲେମ୍ ଆସିଯିବ। ମୁଁ ରାଗୁଥିଲି ତାଙ୍କ ଉପରେ। ସେ ମୋବାଇଲଟା ଧରିକି ଆସି ମୋତେ କହୁଥିଲେ ଯେ ମୁଁ ଭିଡ଼ିଓ କରୁଛି, ତୁ ବାସନ ମାଜ। ମୁଁ ରାଗିଗଲି। ରାଗିଲା ପରେ ସେ ପଳେଇଗଲେ। ମୁଁ ଆସିକି ରୋଷେଇ ଘରେ କହୁଥିଲି ଯେ କ୍ୟାମେରାଟା ଆଜି କ'ଣ ପାଇଁ ଝାପ୍ସା ଆସୁଛି, ତାକୁ ଟିକେ କ୍ଲିଅର୍ କର। ସେ କିନ୍ତୁ ମୋ କଥା ଶୁଣିଲେନି ବୋଲି ମୁଁ ଫେର ମୋବାଇଲଟା ବନ୍ଦ କରିକି ପଳେଇଗଲି। ବାଥରୁମ୍ରୁ ଆସିକି ଡ୍ରେସ୍ ଚେଞ୍ଜ କଲି। ଡ୍ରେସ୍ ଚେଞ୍ଜ କରିକି ଆଉ ଯାହା କାମ ଥିଲା ସାରିଲି। ସାରିକି ତାପରେ ଏବେ ଗାଧେଇକି ପଳେଇ ଆସିଲି। ମୋ ଫେସ୍ରୁ ଜାଣିପାରୁଥିବେ ଯେ ମୁଁ ଗାଧେଇ ସାରିଛି ବୋଲି। ଏବେ ଠାକୁର ପୂଜାରେ ଲାଗି ପଡ଼ିବି। ମୁଁ କୌଣସି କ୍ରିମ୍ ୟୁଜ୍ କରେନି। ସମସ୍ତେ ଭାବୁଛନ୍ତି ମୁଁ ମେକଅପ୍ ନେଉଛି। ମୁଁ ଲିପଷ୍ଟିକ୍ ଆଉ କେବଳ ଏଇ ଯେଉଁ କ୍ରିମ୍ଟି ଆପଣମାନଙ୍କୁ ଦେଖେଇଲି, ସେଇ କ୍ରିମ୍ଟି ରାମଦେବ ବାବାଙ୍କର ବା ପାତାଞ୍ଜଳି ଷ୍ଟୋରରୁ ଆଣେ। ସେଇ କ୍ରିମ୍ ଗୋଟେ ହିଁ ମୁଁ ୟୁଜ୍ କରେ। ତାପରେ ଚାଲିଗଲି ଠାକୁର ପୂଜା। ମୋତେ ଭିଡ଼ିଓ ଏଡ଼ିଟିଂ କଲା ପରେ ଆଜି ଏତେ ଖୁସି ଲାଗୁଛି, ଏ ଭିଡ଼ିଓରେ ଏତେ ଆତ୍ମାକୁ ତୃପ୍ତି ମିଳୁଛି, କାରଣ ଠାକୁର ପୂଜା ନ ସରିଲା ଯାଏଁ କୌଣସି ନାରୀ ବା ସ୍ତ୍ରୀ ଲୋକ, ବିବାହିତ ନାରୀଙ୍କୁ ଭଲ ଲାଗେନି। ଏବେ ତ ଅବିବାହିତ ନାରୀମାନେ ବି ତ ଠାକୁରଙ୍କୁ ଏତେ ସୁନ୍ଦର ଭାବରେ ପୂଜୁଛନ୍ତି ଆଉ ଏତେ ସୁନ୍ଦର ଭକ୍ତି କରୁଛନ୍ତି, ନ କହିଲେ ଚଳେ। ମୋତେ ଠାକୁର ପୂଜା ସରିଗଲେ ଦିନଟା ଯେମିତି ଲାଗେ ମୋର ପୁରା ଆରାମସେ କଟିଯିବ। ସେଥିପାଇଁ ମୁଁ ଠାକୁରଙ୍କ ସେବାରେ ଆସିଗଲି। ଭିଡ଼ିଓଟି ବହୁତ ସ୍ପିଡ଼ ରଖିଛି, ଆପଣମାନେ ଭାବିବେନି ଯେ ସେମିତି ସେମିତି ଇଏ କରିକି କ'ଣ କଲା। ମୁଁ ଏ ଭିଡ଼ିଓରେ ରଖିବା ପାଇଁ ଯେହେତୁ ଜାଗା ମୋର ଠିକ୍ ସେ ନାହିଁ, ମୁଁ ଡାଇନିଂ ଉପରେ ଥୋଇ ଦେଇଥିଲି। ଚେୟାରଟା ଥିଲା, ପ୍ରଥମେ ଚେୟାରଟାକୁ ହଟେଇକି ତାପରେ ଇଏ କଲି। ଭଲ ଲାଗେ ସକାଳର ପୂଜା, ସୂର୍ଯ୍ୟ ଉଠିବା ମାନେ 6ଟା ଭିତରେ ଯଦି ମୁଁ ଯେଉଁଦିନ ପୂଜା ସାରିଛି, ଦିନଟା ମୋର ବହୁତ ଭଲରେ ଯିବ। ଏଠି ଏ ସମୟ ଭିତରେ ମୁଁ ଏବେ ଚଉରାରେ ଭୋଗ ଦେବା ପାଇଁ ପଳେଇଥିଲି। ଏଠି ଭୋଗ ଦେଇ ଦେଇକି, ଚଉରାରୁ ଭୋଗ ଦେଇକି ଆସିଲା ପରେ ତାପରେ ଆପଣମାନଙ୍କ ସହିତ ଦେଖେଇଦେବି। ଚଉରା ପାଖକୁ ମୋବାଇଲ ନେବା ପାଇଁ, ମା ବୃନ୍ଦାବତୀଙ୍କ ପାଖକୁ ମୋବାଇଲ ନେବା ପାଇଁ କେହି ନଥିଲେ ଯେହେତୁ, ସେଥିପାଇଁ ଇଏ। ତାପରେ ବସିଗଲି ମୁଁ ଟିକେ ମୋର ଠାକୁରଙ୍କର ପ୍ରାର୍ଥନା କରିବା ପାଇଁ। ଉପରେ ମୋବାଇଲଟା ଅଛି, ତଳେ ମୁଁ ବସିଲି, ଦେଖା ହେଲିନି। ମୋର ପ୍ରାର୍ଥନା ସରିଗଲା ପରେ ଏବେ ପାଦୁକା ପାଇବି। ପାଦୁକା ପାଇସାରିଲା ପରେ ତାପରେ ମୁଁ ଇଏ। ଆଜି ଏପର୍ଯ୍ୟନ୍ତ ପାରାମାନେ ଆସିନାହାନ୍ତି। ଆସି ସେଇ ଲାଇଟ୍ ଉପରେ ସେଇଠି ବସନ୍ତି। ଆଜି ଏପର୍ଯ୍ୟନ୍ତ ଆସିନାହାନ୍ତି କି ମୋର ଆଜି ଡେରି ହେଇଗଲା ପୂଜା ସାରିକି ସବୁ କାମ ସରିଲା ଭିତରେ, ମୁଁ ବି ଜାଣିପାରୁନି ନିଜେ। ସେ ଲାଇଟ୍ ପାଖରେ ଆସିକି ସବୁ ଲାଇନ୍ ହେଇକି ବସିଥାନ୍ତି। ଏ ଫ୍ରଣ୍ଟରେ ଯେଉଁ ଭାଉଜ ଥିଲେ ସିଏ ଦିଅନ୍ତି। ସିଏ ଗଲା ପରେ ମୁଁ ଏବେ ଦେଉଛି। ଯେଉଁମାନେ ଜାଣିଥିବେ କହିବେ ଏ ଚଢ଼େଇର ନାଁ କ'ଣ? ପ୍ରାୟତଃ ଏ ଚଢ଼େଇ 1999 ମସିହା ବାତ୍ୟା ପରଠାରୁ ଖୁବ୍ କମ୍ ଦେଖା ହେଉଛନ୍ତି। ଏଠି ବହୁତ ଅଛନ୍ତି। ମୋର ଚଉରା ପୂଜା ସରିଗଲା। କେହି ତ ଯେହେତୁ କ୍ୟାମେରା ଧରିବା ପାଇଁ ନାହାନ୍ତି, ମୁଁ ନିଜେ ନିଜେ ଭିଡ଼ିଓ କରିବା ପାଇଁ କରୁଛି। ହଉ ଚାଲନ୍ତୁ। ବନିଯାଇଛି ଆଉ ଇଟଲି ବନିଯାଇଛି। ମୁଁ ଖାଇବି ଚଣା ଆଉ ଚକୁଳି ଖାଇବି, କାରଣ ଇଟଲି ଯେତିକି ବନେଇଛି ତାଙ୍କ ପାଇଁ ହିଁ ଖାଲି ଇଟଲି ବନେଇଛି। ଆଉ ଚାଲନ୍ତୁ, ଆଉ ଫେର କଥା ହେବା ଖାଇ ପିଇ ସାରିଲେ। ଏବେ ଲାଇଭ୍ ଯିବି, ଲାଇଭ୍ରେ ଆପଣଙ୍କ ସହିତ କଥା ହେବି। ଲାଇଭ୍ ଭିଡ଼ିଓ ସରିଗଲା। ସରିଗଲା ପରେ ମୁଁ ଯାହା କପଡ଼ା ମୋର ଭେଦେଇଥିଲି ତାକୁ ସଫା କରିଦେଲି। ସଫା କରିକି ଆଣିକି ଶୁଖେଇ ଦେଉଛି ବାହାରେ। ଆଜି ଖରା ଅତ୍ୟଧିକ ଥିଲା। କପଡ଼ା ମୁଁ ସେଥିପାଇଁ ମେସିନ୍ରେ ଡ୍ରାଏ କଲିନି, ନିଜେ ହାତରେ ସଫା କରିକି ଆଣିକି ସବୁ ଚିପୁଡ଼ିକି ଇଏ କଲି। ପାଗ ଯଦି ଇଏ ଥାଏ ତାହେଲେ ମୁଁ ମେସିନ୍ରେ କପଡ଼ା ପକାଇ ଦିଏ, ନଚେତ୍ ମୁଁ ହାତରେ ଡ୍ରାଏ କରେ। ମେସିନ୍ରେ ଏବେ ତ ଗ୍ୟାସ୍ର ଅସୁବିଧା ଯେହେତୁ ସମସ୍ତେ ଜାଣିଥିବେ, ମେସିନ୍ରେ ସବୁକିଛି ରୋଷେଇ ଆମର ହେଉଛି। ଆପଣଙ୍କ ଆଡ଼େ ଗ୍ୟାସ୍ର ସମସ୍ୟା ଅଛି କି ନାହିଁ କହିବେ।
ଏଠି ଯଦି ସୁବିଧା ସେମିତି ହୁଅନ୍ତା, ମୁଁ ଚୁଲିରେ ରୋଷେଇ କରନ୍ତି। ହେଲେ ବାହାର ଜାଗା, ଜାଳ ତ ମିଳିଯିବ, କାରଣ ଆମେ ଯେଉଁ ଜାଗାରେ ଅଛୁ ଜାଳେଣୀର କୌଣସି ଅସୁବିଧା ନାହିଁ। ହେଲେ ବାହାର କଳା ପଡ଼ିବ, କାଳେ ଘରର ମାଲିକ କ'ଣ କହିବ, ସେଥିପାଇଁ ସେ ମୋତେ ଯାଇ କହୁଥିଲେ ଯେ କପଡ଼ା ଏମିତି ଶୁଖା।
ଭାଇ ଭଉଣୀମାନେ, ମୋତେ ଏତେ ନିଦ ଯେ ମୁଁ ଆଜି ଶୋଇଛି ଯେ ଶୋଇଛି, ଅନିତା 9ଟା କେତେରୁ ଶୋଇଛି, ଆସିକି 12:30 ହେଲାଣି। ମାନେ ମୋ ଦିମାଗରେ ନାହିଁ ଯେ ମୋତେ ଇଣ୍ଡକ୍ସନରେ ରୋଷେଇ କରିବାର ଅଛି, ଗ୍ୟାସ୍ରେ ନୁହଁ। ଓକେ, ଚାଲ ରୋଷେଇବାସ ସାରିଦିଏ, ତାପରେ ଖାଇବି, ଆପଣମାନଙ୍କ ସହିତ ଫେର କଥା ହେବି ନହେଲେ ଆଉ।
ଆସିଗଲି ଏବେ ମୁଁ ରେଡ଼ି କରିବା ପାଇଁ ରୋଷେଇ। ଏତେ ସମୟ ବିଳମ୍ବକୁ ଏଣେ ସମୟ ସେତେବେଳକୁ ଗୋଟେ ପାଖାପାଖି ହେଇଗଲାଣି। ରୋଷେଇ କରିମି ବୋଲି ବସିଗଲି। ସଜନା ଛୁଇଁ ଆଉ ପୋଇନାଡ଼ି ଆଣିଥିଲେ ଇଏ, ସେ ପୋଇନାଡ଼ି, ସଜନା ଛୁଇଁ। ତା ଭିତରେ ମୋ ଭାଇ ସହିତ ଟିକେ ଫୋନ୍ରେ କଥା ହେଇଯାଉଥିଲି। ତା ସହିତ କଥା ହେଇକି ରୋଷେଇ କରିବାରେ ରେଡ଼ି ହେଇଗଲି। ପୋଇନାଡ଼ି ମୋତେ କହୁଥିଲେ ଯେ ସବୁ ପରିବା ମିଶେଇକି ଗୋଟେ ଘାଣ୍ଟ ଟାଇପ୍ର କରିଦେ, ହେଲେ ପଖାଳରେ ଟିକେ ଭଲ ଲାଗିବନି। ସଜନା ଛୁଇଁ ଯେଉଁ ଅଛି, ସଜନା ଛୁଇଁକି ମସଲା ଦେଇକି ଟିକେ ରାନ୍ଧିଲି, ଆଉ ପୋଇନାଡ଼ି ତାକୁ ବି ଟିକେ ମସଲା ଦେଇକି ରାନ୍ଧିଲି, କଲରାକୁ ଭାଜିଲି। ମୁଁ ମୋବାଇଲଟା ଏପଟ ସେପଟ କରି ନେଉଥାଏ, ତାଙ୍କୁ ବାରମ୍ବାର କହୁଥାଏ ଟିକେ ମୋବାଇଲ ଧର, ମୋବାଇଲ ଧର। ସେ ଧରୁନଥାନ୍ତି ବୋଲି ମୁଁ ରାଗିକି କହୁଥାଏ, ହଉ ନ ଧର, ତୁମେ ମୋବାଇଲ ନ ଧରିଲ ନାହିଁ କ'ଣ ହେଇଗଲା? ମୁଁ କ'ଣ ମୋବାଇଲ ନ ଧରିଲେ କରିପାରିବିନି? ଆଜିକି କରିଲିଣି ଆସିକି 6 ମାସ ହେଲାଣି, ଆଗକୁ ବି କରିବି। ରୁହ, ମୁଁ କାନ୍ଥରେ ଇଏ ବାଲା ସେଟ୍ ଗୋଟେ ଆଣିବି, ଆଣିକି ତାପରେ ମୁଁ କରିବି, ତୁମକୁ ଆଉ ଡାକିବିନି। ଏମିତି ସେ ଯେତେବେଳେ ବି ଘରକୁ ଆସନ୍ତି, ଆମର ଛିଟମିଟ ଛିଟମିଟ ହେଇକି ମୋ ଦିନଟି ବିତିଯାଏ। ତାପରେ ଇଣ୍ଡକ୍ସନରେ ଭଜା ଭାଜିଲି, ଫୋନ୍ ସ୍ପିକରରେ ଥିଲା, କାନରେ ଦେଇକି କଥା ହେଲି। ମୋତେ ଆସି କହୁଛନ୍ତି କି ମୁଁ ରୋଷେଇ କରୁଛି, ଆସିକି ଛିଟକା ପଡ଼ୁଛି ବୋଲି କହୁଛନ୍ତି, ରହ ରହ, ମୁଁ ତୋତେ ସାହାଯ୍ୟ କରୁଛି କହିକି ପୋଛି ଦେଇକି ସେଠି ଯେହେତୁ ଟିକେ ତାୱା ଲାଗି ତରଳି ଯାଇଥିଲା ଇଣ୍ଡକ୍ସନ୍, ସେଇଠି କହୁଛନ୍ତି ରୁହ ମୁଁ ସେଲୋ ଟେପ୍ ଦେଇଦେବି। ମୁଁ ସେ ଆଉ ରାଗିକି କହିଲି, ଏଇ ସମୟରେ ତୁମର ଏତେ ସବୁ କାମ, ଏଇ ସମୟରେ ଏତେ ଇଏ କରୁଛନ୍ତି।
ମାନେ ଆଉ ମୁଁ କହିପାରିବିନି।
କଲରା ଭଜାରେ ସମସ୍ତେ ଲୁଣ କ'ଣ କେମିତି ୟୁଜ୍ କରନ୍ତି ମୋତେ କହିବେ ଟିକେ। ମୁଁ ଟିକେ କଲରା ଭଜାରେ ଲୁଣ ଅଧିକ ଦିଏ, ମୋତେ ଲାଗେ ଯେ ଲୁଣ ଅଧିକ ଦେଲେ ପିତା ଅଂଶ କଟିଯାଏ। ଏଇଟା ମୁଁ ଅର୍ଡ଼ର କରିଛି, ଆପଣମାନେ ଯଦି ଚାହିଁବେ ଆଣିକି ବ୍ୟବହାର କରିପାରିବେ। ମୋତେ ଏଥିରେ ଅଟା ଦଳିବା ପାଇଁ ବି ସୁବିଧା ହେଉଛି, ବେଲିବା ପାଇଁ ବି ସୁବିଧା ହେଉଛି, ବେଲଣା କାଠି ବେଡ଼ିର ଆବଶ୍ୟକ ପଡ଼ୁନି। ମୁଁ ତ ସେମିତି କରେନି, ସେ ଯେଉଁ ପଟି ପଡ଼ିଛି ମୁଁ ପଟି ୟୁଜ୍ କରେ। ବାର ବାର ପଟି ଛିଣ୍ଡିଗଲା ବୋଲି ସେଥିପାଇଁ ମୁଁ ଏଇଟା ହିଁ ଆପ୍ଲାଏ ଆଣିକି ବ୍ୟବହାର ଏବେ କରୁଛି। ଏବେ ମୋର କଲରା ଭଜା ପ୍ରସ୍ତୁତି ହେଇଗଲାଣି। ଆଉ ଟିକେ ଖାଲି ଅଳ୍ପ ଲଙ୍କାଗୁଣ୍ଡ ପକାଇଲା ପରେ ଚେଞ୍ଜ ହେଇଯିବ। ତାପରେ ଛୁଇଁ ମସଲା ବି ମୋର ରେଡ଼ି ହେଇଯିବ। ମଣିଷ ଆମେ ମାତ୍ର କେତିକି, ଦେଖନ୍ତୁ କଢ଼େଇ କେତେ ବଡ଼, କାରଣ ତରକାରୀର କ୍ୱାଣ୍ଟିଟିରୁ ଜାଣିପାରୁଥିବେ କଢ଼େଇ କେତେ।
କୋଉ ଜାଗାରେ?
କଢ଼େଇରେ 20 ଜଣ ପାଖାପାଖି ରୋଷେଇ କରିକି ଖାଇବେ, ଯେତିକି ବଡ଼ ଆଉ ଯେଉଁମାନେ ପୋଇ ନାଡ଼ିକି ସନ୍ତୁଳିକି କରନ୍ତି, ମୋତେ ତ ସେମିତି ଭଲ ଲାଗେନି, ମୁଁ ଏମିତି କରିବାକୁ ଭଲ ପାଏ।
କୋଉ ଜାଗାରେ?
ଏବେ ପ୍ରସ୍ତୁତ ହେଇଗଲା ଆମର ପଖାଳ ଭାତ, ପୋଇନାଡ଼ି ଭଜା, ସଜନା ଛୁଇଁ ଭଜା, କଲରା ଭଜା। ବସିକି ଆମେ ଏବେ ଖାଇବା ପାଇଁ ରେଡ଼ି। ଖାଇବା ସରିଗଲା। 4ଟା ବେଳେ ସମୟରେ ବାହାରିଲୁ ଟିକେ ମାର୍କେଟ ବୁଲିବା ପାଇଁ। ମୁଁ ଆପଣମାନଙ୍କ ସହ କହୁଥିଲି ଯେ ଆଜି ଟୋଟାଲ୍ ଆପଣମାନଙ୍କୁ ରହୁଥିବା ଜାଗାରେ ସବୁକିଛି ଦେଖେଇବି ବୋଲି, ହେଲେ ସେମିତି ସୁବିଧା ହେଲାନି, କାରଣ ମୋ ମୋବାଇଲରେ ପାୱାର କମ୍ ଥିଲା। ଫୋନ୍ ବି ବାର ବାର ଆସିଲା, କଥା ହେବା ଚକ୍କରରେ ମୁଁ ଆଉ ଇଏ କଲିନି। ଦେଖନ୍ତୁ, ଯେଉଁ ସକାଳେ କହୁଥିଲି ଫ୍ରଣ୍ଟର ଭାଉଜ ଘର, ସେଇ ପଛରେ ଯେଉଁ ଘର ଦେଖାଲା ସେ ଭାଉଜ ଘର। ସେ ଥିଲେ ଆଟଲିଷ୍ଟ ମୋ ଦିନଟା କେମିତି କଟିଯାଏ ମୁଁ ଜାଣିନି। ଚାଲୁ ଏବେ ଆମେ ଦୁଇ ଜଣ ଯାକ ବୁଲିବା ପାଇଁ। ସପ୍ତାହରେ ତ ନୁହଁ, ମାସରେ ଥରେ ଅଧେ ଏମିତି କେତେବେଳେ କେମିତି ବୁଲିବା। ଏଇଟା ଟୋଟାଲ୍ ଟାଟାର ଏରିଆ, ଦେଖୁଥିବେ କେତେ ନିଟ୍ ଆଣ୍ଡ କ୍ଲିନ୍ ଅଛି। ଏବେ ପହଞ୍ଚିଗଲୁ ଗୁପଚୁପ୍ ଖାଇବୁ ବୋଲି। ମାର୍କେଟ ଯିବି ଫେର ଗୁପଚୁପ୍ ଖାଇବୁନୁ, ଏଇଟା ଅସମ୍ଭବ କଥା। ଗୁପଚୁପ୍ ଖାଇକି ତାପରେ ଆସିଯିବୁ ପରିବା ଦୋକାନକୁ। ବହୁତ ଭଲ ଲାଗେ ଏ ଜାଗାରୁ ଆମକୁ ପରିବା କିଣିବା ପାଇଁ, କାରଣ ଏମାନେ ବହୁତ ପରିଶ୍ରମୀ ଲୋକ। ମାନେ ଆମେ କିଣିକି ଆଣିକି ଖାଉଛନ୍ତି, କିନ୍ତୁ ଭାବନ୍ତୁ ଏମାନେ ସକାଳୁ ଆସୁଛନ୍ତି, ଖରାରେ ବସି ବସି ରହୁଛନ୍ତି। ଆଗେ ଏ ପରିବା ମାର୍କେଟଟା ଯେଉଁ ଜାଗାରେ ଥିଲା, ବର୍ତ୍ତମାନ ସେ ଜାଗାରେ ନାହିଁ। ଯେଉଁ ଜାଗାରେ ଥିଲା ତା ଉପରେ ବ୍ରିଜ୍ ଥିଲା। ବର୍ଷା ହେଉ ଖରା ହେଉ ଏମାନଙ୍କୁ ଟିକେ ସୁବିଧା ହେଉଥିଲା। ହେଲେ ଏମାନେ ଏବେ ଯେଉଁ ଜାଗାକୁ ଆସିଛନ୍ତି ନା, ସେ ଜାଗାଟାରେ ଅତ୍ୟଧିକ ଖରା ସହିତ ବି ସେମିତି ବସିକି ମାନେ ଛାଇ ଜାଗା ନାହିଁ, ସେଥିପାଇଁ ଏମାନଙ୍କୁ ବହୁତ କଷ୍ଟ ହେଉଥିବ। ଆମେ ରହୁଥିବା ଏରିଆର ଗଲାବେଳେ ମୁଁ କିଛିଟା ଭିଡ଼ିଓ କ୍ଲିପ୍ ନେଇଥିଲି। ଯେଉଁ ଏଠିକାର ପଞ୍ଚାୟତ ସମିତି ଦେଖିଲା ପରେ ଇଏ କହିଲେ ନା ଏଇଟା ବ୍ଲକ୍। ମୁଁ କହିଲି ସେ ଏକା କଥା ହେଲାନି? କହିଲେ।
କହିଲେ, ନାଇଁ ନାଇଁ, ଏକା ନୁହେଁ। ଏମିତି କିଛି କଥା ହେଲା ଭିତରେ ଚାଲିଲୁ ମାର୍କେଟରେ। ଚାଲନ୍ତୁ, ଆପଣମାନେ ବି ଚାଲନ୍ତୁ। ଆଜି ଯାହା କିଛି ପରିବା ଆଣିଛି ସେସବୁ ଦେଖୁଛି। ଦେଶୀ କାକୁଡ଼ି ଦେଖି ମନଟା ବହୁତ ଖୁସି ହେଇଗଲା, କାରଣ ଏଠି ଦେଶୀ କାକୁଡ଼ି ମିଳିବାଟା ବହୁତ କଷ୍ଟକର କଥା। ଆମ ଏରିଆରେ ଦେଶୀ କାକୁଡ଼ି ବହୁତ ଶୀଘ୍ର ମିଳିଯାଏ, ମାନେ ଯେଉଁ ସମୟରେ ଖୋଜିବେ ଆମେ ପାଇବୁ। କେଉଁଠି ନ ମିଳିଲେ ଆମ କେନ୍ଦ୍ରାପଡ଼ା ଜିଲ୍ଲାର ଇନ୍ଦୁପୁରରେ କଲେଜ ପାଖରେ ପ୍ରତ୍ୟେକ ମୁହୂର୍ତ୍ତରେ ଆପଣମାନେ ଦେଶୀ କାକୁଡ଼ି ସହିତ ତରଭୁଜ ବି ପାଇପାରିବେ। ହେଲେ ଏଠି ତରଭୁଜ ମିଳିବା କଷ୍ଟ ଆଉ ଦେଶୀ କାକୁଡ଼ି ମିଳିବା ବି କଷ୍ଟ। ଆଜି ମାର୍କେଟରେ କାଲି ମୁଁ ତରଭୁଜ ଦେଖିଲି, ହେଲେ ଆଣିବା ପାଇଁ ମନ କଲିନି। ରହିବା ଭିତରେ 3 ବର୍ଷ ଭିତରେ ମୁଁ ଯେଉଁ ମୁହୂର୍ତ୍ତରେ ବି ତରଭୁଜ ଆଣିକି ଖାଇଛି, ସେ ତରଭୁଜ ଭିତର ପାଚି ନଥାଏ। ସେଥିପାଇଁ ମୋତେ ମନ ହେଲାନି କାଲି ତରଭୁଜ ଆଣିବା ପାଇଁ। ଇଏ ମୋତେ କହୁଥିଲେ ଯେ ଗଣନି କେତେଟା କଦଳୀ ଦେଇଛି 50 ଟଙ୍କାର। କଦଳୀ ବହୁତ ଭଲ ଦେଇଥିଲା, 12ଟା କଦଳୀକି 50 ଟଙ୍କା ନେଇଥିଲେ। କଦଳୀ ଭଲ ବି ଅଛି। ଆଉ ପରିବା ରେଟ୍ ତ ଏତେ ଯେ ଆକାଶ ଛୁଆଁ, ମୁଣ୍ଡରେ ହାତ ଦେଇଦେବା କଥା। ଗାଁରେ ଏତିକି ପରିବା ଆମେ 200 ଟଙ୍କା ଭିତରେ କିଣିପାରିବା, କିନ୍ତୁ କାଲି ଆମେ 500 ଟଙ୍କା ଭିତରେ ଏତିକି ପରିବା ଆଣିଥିଲୁ ଦିନ ଯାକ। ଆଉ ୟାଙ୍କର ବହୁତ ମନ ଥିଲା ଯେ କଠା ଅଧିକ ଆଣିବା ପାଇଁ, କାରଣ କଠା ଆଣିକି ଷ୍ଟୋରେଜ୍ କରିକି ରଖିବ ବର୍ଷା ଦିନେ ଖାଇବା ପାଇଁ, ଇଏ ବହୁତ ଭଲ ପାଆନ୍ତି। ସେଥିପାଇଁ ମୋତେ କହୁଥିଲେ କଠା ଆଣିବା ପାଇଁ। ଏଠି ଏବେ ଏ ଜାଗାର ଏତିକି ସୁବିଧା ଅଛି, ପ୍ରତ୍ୟେକ ଋତୁରେ ପ୍ରତ୍ୟେକ ପରିବା ଆପଣମାନେ ପାଇପାରିବେ। ଯେଉଁ ଋତୁରେ ଯେଉଁ ପରିବା, ସେଇ ପରିବା ହିଁ ଏଠି ଆଭେଲେବୁଲ୍ ରହିବ ମାସକରୁ 2 ମାସ ପର୍ଯ୍ୟନ୍ତ। ଯେପର୍ଯ୍ୟନ୍ତ ଋତୁ ଅତିକ୍ରମ କରିନଥିବ, ସେ ପର୍ଯ୍ୟନ୍ତ ପରିବା ହିଁ ପରିବା ରହିବ। ଏସବୁ ଇଏରେ ପରିବା ଆମେ ହିସାବ କରିକି ଦେଖୁଥିଲୁ। ତାପରେ ମୋତେ କହୁଥିଲେ ଯେ ପୋଟଳ ଜଣେ ମାଉସୀ ଜବରଦସ୍ତ କରିକି ଦେଲେ। ସେ ଜାଗାକୁ ଗଲେ ଗୋଟେ ଜିନିଷ ହେବ ଯେ 100 ଟଙ୍କା ନେଇକି ଗଲେ 200 ଟଙ୍କାର ଜିନିଷ ଆଣିବା ପାଇଁ ଏଥିପାଇଁ ପଡ଼ିଯାଏ ଯେ ଯେଉଁମାନେ ବି ସକାଳୁ ଆସିକି ବସି ଯାଇଥିବେ କି ଯେଉଁମାନଙ୍କର ଘରକୁ ଯିବା ପାଇଁ ସନ୍ଧ୍ୟା ହେଇ ଆସିଥିବ, ସେମାନେ ଜବରଦସ୍ତ କରିକି ଦେବେ। ଏ ଯେଉଁ ପୋଟଳଟା ଏ ମାଉସୀ ଜବରଦସ୍ତ କରିକି ଦେଲେ। ତାପରେ ପନିର ଆଣିଥିଲେ, ପନିର ଭର୍ତ୍ତା କରିକି ଖାଇବୁ ବୋଲି ପନିର ହିଁ ରେଡ଼ି କରିଦେଇଥିଲି। କ୍ୟାପ୍ସିକମ୍, ପିଆଜ, ଟମାଟର ରେଡ଼ି କରିଦେଇଥିଲି। ତାପରେ ପନିର କି କଦ୍ଦୁକସ କରିକି ରଖିଥିଲି। ଆପଣମାନେ ଏମିତି କେବେ ଥରେ ପନିର ଭର୍ତ୍ତା ବନେଇକି ଖାଆନ୍ତୁ। ରୁଟି ହେଉ, ପିଠା ହେଉ, ପଖାଳ ଭାତ ହେଉ, ଆ ଦେହରେ ବହୁତ ଟେଷ୍ଟ ଲାଗିବ। ମୋତେ ତ ପ୍ରାୟ ଭଲ ଲାଗେ। ଏ ରେସିପିଟା ମୁଁ ମୋ ବିନି ଭାଉଜ ଠାରୁ ଶିଖିଛି। କ୍ଷୀର ଟିକେ ଦେଇକି କରିବ, ଆହୁରି ତା ଟେଷ୍ଟଟା ବଦଳିଯିବ। ଭାଉଜ ତ କାଜୁ ହରିକା ଦେଇକି କରନ୍ତି, କିନ୍ତୁ ସେମିତି କେବେ ମୁଁ କରିନି। ମୁଁ ସବୁବେଳେ ପାଇଁ ଯେହେତୁ ଧଣିଆ ପତ୍ର ଆଣିଥିଲି, ସେଥିପାଇଁ ଆଙ୍କୁ କହିଲି ଯେ ପନିର କିଛି ଆଣ, ମୁଁ ପନିର ଭର୍ତ୍ତା ବନେଇଦେବି। ବହୁତ ଟେଷ୍ଟ ଥିଲା ବି। ଚକୁଳି ପିଠା ସହିତ ଆମର ପନିର ଭର୍ତ୍ତା ହେଇଥିଲା। ଆପଣମାନଙ୍କୁ ମୁଁ ଦେଖୁଛି, ଦେଖନ୍ତୁ ତ ଏତେ ସୁନ୍ଦର ଫ୍ଲେଭର, ମାନେ ଦେଖା ହେଉଛି ଯେଉଁ ଭଳିଆ, ସ୍ୱାଦ ବି ସେଇଭଳିଆ।
ଏ ପନିରକି ଦେଖିକି ପ୍ରାୟତଃ ଭାବୁଥିବେ। ଆପଣମାନେ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଜଡ଼ିତ ରହିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ଲାଇକ୍ କରି ସବସ୍କ୍ରାଇବ୍ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ।